ଜୟ ଗଙ୍ଗାଧର ସ୍ୱାମୀ ତ୍ରିପୁରା ଅନ୍ତକ ଗୌରୀ ନାୟକ ଗଜାନନ ତାହାଙ୍କ କୁମର
ଇଏ ପାଲା ଗାଇବାକୁ ଦବନି ଯଦି ତାକୁ ଆଣିବାକୁ।
ଏ ସୁକନା, ସୁକନା।
ଡବଲ ବାପ।
ତମ ଗାଁକୁ ଯା।
ଡବଲ ବାପ।
ଆରେ, ତମ ଗାଁକୁ ଯା।
ଦେଖି ମାରିଲାଣି ବାଇ କମ୍ପ।
ତମ ଗାଁକୁ ଯା। ପାଲା ମଞ୍ଚ ପାଖରେ ଗହଳିରେ।
ସୁକ ଭାଇ, ତମକୁ ଏଠି ଗହଳି କଲା ବେଳେ ତମକୁ ମଞ୍ଚରୁ ବାହାରକୁ ବାହାର କରିବି।
ତମେ ମତେ ମଞ୍ଚରୁ ବାହାର କରୁଛ, ମୁଁ ବର୍ତ୍ତମାନ ଅଡିଆ।
ଅଡିଏନ୍ସ ହେଇ କାହିଁ ଗହଳି କରୁଛ ତମେ ଚୁପଚାପ ନ ବସିକି?
ମାଇ ହୁଇସ୍।
ଏ ଓଡ଼ିଆରେ କହୁନ କାହିଁକି?
ଆରେ, ମାଇ ହୁଇସ୍ କଣ?
ଭାଇ, ଗୋଟେ ତଡ଼ା ଦିଅ ଦି ଚାରି।
ନଜାରେ ନଜା କରି ନଦୀ ଝାଡ଼ା ଝାଡ଼ା ଖୋଲା ନହେଲେ ତଳି ପେଟ।
ଇଏ ଜାଣିନି, ଇଏ ଜାଣିନି, ଇଏ ଜାଣିନି, ଆଡ ଗୋଟା ହେଇଛି କରୁଛି। କହିଲା ଝାଡା କଲେ ନହେଲେ ତଳି ପେଟ।
2.5 ଘଣ୍ଟା 3 ଘଣ୍ଟା ଗାଇଲଣି।
ହଉ ହଉ ହଉ, ସୁକ ଭାଇ, ହଁ, ହଉ ହଉ, ସୁକ ଭାଇ।
ନାଇଁ ନାଇଁ, ତୋ ମନରେ ଚଢୁଛନ୍ତି, ତୋ ମନରେ ଚଢୁଛନ୍ତି, ତୁ ଏକା ଡାକିବୁ।
ଦିଦି, ଅସମୟ କରିକି ଭଗବାନ ଦିନେ ଗଧ ପାଦ।
ସେମିତି ଭଜା ବଡ଼ିକେ ଟାବାରଟା ପ୍ଲାଷ୍ଟିକ ମାଙ୍କଡ଼ ପାନ ବିଡ଼ି ସିଗାରେଟ। ଆସୁନୁ।
କୁଆଡେ?
ଆରେ, ଏଇ ହାତ ମୋ ସ୍ତ୍ରୀ ଧରିଦେଲା, ତୁ ଧରିଲୁନି, ତୋ ଦ୍ୱିତୀୟ ସ୍ତ୍ରୀ ହେଲା।
ଖାବା କି ଅଲାଜୁକ କହୁଛନ୍ତି? ବସ ଚୁପଚାପ, ଜମା ଗହଳି କରିବନି।
ଚୁପଚାପ ବସିବି ତ?
ହଁ, ରହ। ତେଣୁ ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଆଜ୍ଞା, ଏହି ସମୟରେ ହଉଛି କଣ ନା, ଦଣ୍ଡ ପ୍ରତାପ ଆଜି ନାରୀମାନଙ୍କର କଣ୍ଠସ୍ୱର ଶୁଣି କିଛି ଦୂରରେ ରହି ନାରୀମାନଙ୍କୁ ଦେଖି ଆଜ୍ଞା ମନେ ମନେ ଭାବୁଛି, ଏଡ଼େ ସୁନ୍ଦର ନାରୀ ଏ ଅରଣ୍ୟ ମଧ୍ୟକୁ ଆସିଲେ କେଉଁଠାରୁ? ମୁଁ ଆଜି ପର୍ଯ୍ୟନ୍ତ ନାରୀ କେବେ ବି ଦେଖିନଥିଲି ଏତେ ସୁନ୍ଦର ନାରୀ। ଆଜି ଦେଖିଲା ପରେ ମନ ଆଉ ସ୍ଥିର ଭାବରେ ରହିପାରୁନାହିଁ। ଆଁ, କେମିତି ସେ ସୁନ୍ଦର ଦେଖାଯାଉଛନ୍ତି କି ପୁଅ?
କେମିତି?
ଏକ ଶୁଣେ ଶୁଣେ, ଗୋଟାଏ ପଦ କବି ହେଉଛନ୍ତି ରାଧାନାଥ ରାୟ, ବହି ହେଉଛି ଆଜ୍ଞା ଉଷା କାବ୍ୟ, ଗୋଟାଏ ପଦ ପ୍ରମାଣ ଦେଉଛନ୍ତି। ପ୍ରେମ ଗଧମୈଥିଲେ ଅଙ୍ଗେ ଅଙ୍ଗେ ପୁଣି ଦେଖିଛି ଯେତେ ସୁନ୍ଦରୀ। ନୋହିବେ କି କେହି ସରି, ନୋହିବେ କି କେହି ସରି। ନାଇଁ ରେ ପୁଅ, ତ ଦହି ଏଠି ବିକ୍ରି ହବନି, ଗହଳି କରନା, ବସ। ତେଣୁ କବି ପ୍ରମାଣ ଦେଲେ। ଆଜି ଦଣ୍ଡ ପ୍ରତାପ କିଛି ଦୂରରେ ଥାଇ ଭାବୁଛନ୍ତି। କଣ ଲେଖୁଛନ୍ତି କବି ଆଜ୍ଞା? କହିଲେ, ମଗଧ ମୈଥିଳା ଅଙ୍ଗେ ବଙ୍ଗେ ପୁଣି ଦେଖିଛି ଯେତେ ସୁନ୍ଦରୀ, ଏତେ ରାଜ୍ୟ ବୁଲିଛି, ଏତେ ସୁନ୍ଦର ନାରୀ ଆଜ୍ଞା ଦେଖିଛି, ହେଲେ ଏମିତି ସୁନ୍ଦରୀ ମୁଁ କେଉଁଠାରେ ଦେଖି ନାହିଁ। ଆଉ ଯଦି ବା ଦେଖିଛି, ଏ ନାରୀ ମାନଙ୍କର ପାଦର ଘଷା ପାଷାଣକୁ କୋଉ ନାରୀ ଆଜ୍ଞା ସମାନ ହୋଇବ ନାହିଁ ରେ। କହିଲେ, ଗୃହଲକ୍ଷ୍ମୀ କରି ରଖିବି ରାମାକୁ, ହୁଏ ଯଦି ତାର ମତ ହୋ, ମତ। ନହିଲେ ଜୀବନ ଯାପିବି ହୋଇତା ପଟ ପ୍ରଣୟ ରତ। ଆଜ୍ଞା, କବି ହେଉଛନ୍ତି ଗଙ୍ଗାଧର ମେହେର, ପ୍ରମାଣ ଦେଲେ। କହିଲେ, ଗୃହଲକ୍ଷ୍ମୀ କରି ରଖିବି ରାମାକୁ, ହୁଏ ଯଦି ତାର ମତ। ଯଦି ଏଇ ଇଚ୍ଛା ନାରୀର ଇଚ୍ଛା ହୁଏ, ତେବେ ତାକୁ ମୁଁ ମୋର ଗୃହଲକ୍ଷ୍ମୀ କରି ରଖିବି।
ଗୃହଲକ୍ଷ୍ମୀ ନୁହଁ ବଡ ଭାଇ, ତୁ ଗୋଡ଼ ହାତ ଧରୁଛି, ତୁ ଚୁପ୍ ହେଇକି ବସ, ଘଣ୍ଟାଟେ ଖଣ୍ଡେ ପାଲା ଗାଇବେ, ବସ।
ତୁ ତମର ଗୋଟେ ଧରିଲୁ, ଗୋଟେ ଛାଡିକିରି କହୁଛୁ କଣ? ଦିଟା କହିଲୁ ଧରିଛୁ ବୋଲି, ଗୋଟେ ଧରିଛୁ, ଗୋଟେ ଛାଡିଛୁ।
ଗୋଡ଼ ହାତ।
ହଁ, ହାତଟା ଧରିଲୁ ଗୋଟେ, କିଏ ଧରିଛୁ?
ନହିଲେ ଜୀବନ ଯାପିବି ହୋଇତା ଗୁପତ ପ୍ରଣୟ ରଥ। ଯଦି ଏ ନାରୀର ଇଚ୍ଛା ନଥିବ, ତେବେ ତାର ଗୁପ୍ତଚର ହୋଇ ମୁଁ ରୁହନ୍ତି କି? ଏ କଥା ଆଜି ବିଚାର କରୁଥିବା ସମୟରେ ଦଣ୍ଡ ପ୍ରତାପ ଆଜ୍ଞା ହଠାତ୍ ତାଙ୍କ ନିକଟରୁ ଗୋଟେ ମୃଗ ଶିଶୁ ବାହାରି ନାରୀ ମାନଙ୍କ ଆଡକୁ ପଳାଇ ଗଲେ। ଯେତେବେଳେ ଆଜ୍ଞା ନାରୀ ମାନଙ୍କ ଆଡକୁ ପଳାଇ ଯାଇଛନ୍ତି, ଆଜି ନାରୀ।